ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ମହାକାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସ ମଧ୍ୟ ଧର୍ମ ମାସ ନାମରେ ନାମିତ। ତେବେ କାର୍ତ୍ତିକ ମାହାତ୍ମ୍ୟକୁ ନେଇ ଆଜି ଆସନ୍ତୁ ଆମର ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଏକ ସୁନ୍ଦର କବିତା। ଶୁଣ ସୁଜନେ ଦେଇ ଚିତ୍ତ, କାର୍ତ୍ତିକ ମାହାତ୍ମ୍ୟ ଚରିତ। ସ୍କନ୍ଦ ପୁରାଣେ ଲେଖା ଅଛି, ଯାଉ ପାଦେୟ ବାଛି ବାଛି। କାର୍ତ୍ତିକ ଭଳି ମାସ ନାହିଁ, ଗଙ୍ଗା ଭଳି ତ ତୀର୍ଥ ନାହିଁ। ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କ୍ରମରେ ଦିବାନିଶି। ଚାରିଟି ମାସେ ବିଷ୍ଣୁଙ୍କର ଅନନ୍ତ ଶୟନ ବ୍ୟବହାର। କାର୍ତ୍ତିକ ଏକାଦଶୀ ଦିନ ଶୟନ ହୁଏ ଉଦଯାପନ। ଏ ଚତୁର୍ମାସ୍ୟା ଭକ୍ତଗଣ ବ୍ରତକୁ କରନ୍ତି ପାଳନ। ମହିଳାମାନେ ମାସରେ ହବିଷ କରନ୍ତି ଭକ୍ତିରେ। ଦୀପାବଳିରେ ଦୀପଦାନ, ପୂର୍ଣ୍ଣିମା ବୋଇତ ବନ୍ଦାଣ। ରାଧା ଓ ଦାମୋଦର ପୂଜା, ବଡ଼ ଓଷା ବାଲୁକା ପୂଜା। ଆବର ଗୋବସା ଦ୍ୱାଦଶୀ, ୟା ଛଡ଼ା ଧନ ତ୍ରୟୋଦଶୀ। ନରକ ଚତୁର୍ଦ୍ଦଶୀ ହୁଏ, କାଳୀଙ୍କୁ ପୂଜା କରାଯାଏ। ନାମ ଦ୍ୱିତୀୟ ପୟା ଶ୍ରାଦ୍ଧ, ନାଗ ଚତୁର୍ଥୀ ତ ପ୍ରସିଦ୍ଧ। ଅଁଳା ନବମୀ ଗୋଷ୍ଠାଷ୍ଟମୀ, ଭୀଷ୍ମ ପଞ୍ଚକ ପ୍ରବୋଧିନୀ। ରାସ ପୂର୍ଣ୍ଣିମା ସର୍ବଶେଷେ, ପଞ୍ଚୁକ ଗଲା ପରେ ଆସେ। ଶ୍ରୀମନ୍ଦିରରେ ଭିନ୍ନ ଭିନ୍ନ ବେଶରେ ଦିଅନ୍ତି ଦର୍ଶନ। ବଡ଼ ଠାକୁର ଶ୍ରୀ ଜଗନ୍ନାଥ ପୁରାନ୍ତି ଭକ୍ତ ମନୋରଥ। ଏ ଅଟେ କାର୍ତ୍ତିକ ମହିମା, ନ ଭୁଲି ପାରେ ଭକ୍ତ ଜମା। ଆମ ସଂସ୍କୃତି ପରମ୍ପରା ପାଳନ୍ତି ସର୍ବେ ରାଜ୍ୟ ସାରା। କାର୍ତ୍ତିକ ମହିମା ଏସବୁ ପାଳି ମୁକତି ହେବା ଭବୁ। ନମସ୍କାର ଦର୍ଶକ ବନ୍ଧୁ, ଆଜି କାର୍ତ୍ତିକ ମାହାତ୍ମ୍ୟରେ ବାସ୍ ଏତିକି। ଜୟ ଜଗନ୍ନାଥ।